ପାକିସ୍ତାନ ନାଗରିକଙ୍କୁ ସାର୍କ ଭିସାରେ ଭାରତ ଆସିବା ଉପରେ ରୋକ୍ ଲଗାଇଛନ୍ତି ସରକାର। ଏ କ୍ରମରେ ଅଟାରୀ ଚେକପୋଷ୍ଟ ବନ୍ଦ କରାଯିବ। ସେଭଳି ସିନ୍ଧୁ ଜଳ ବୁଝାମଣାକୁ ମଧ୍ୟ ରଦ୍ଦ କରିଛନ୍ତି ସରକାର। ବୈଦେଶିକ ମନ୍ତ୍ରଣାଳୟ କହିଛି, ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ଦୀର୍ଘ 2.5 ଘଣ୍ଟା ଧରି ଚାଲିଥିବା ସିସିଏସ୍ ବୈଠକ ଶେଷ ହେବା ପରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସମିଟ୍ କରି ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନ ବିରୋଧରେ ନେଇଛନ୍ତି ଭାରତ ସରକାର। ଅଟାରୀ ୱାଘା ସୀମା ବନ୍ଦ ଘୋଷଣା କଲା ଭାରତ। ସେହିପରି ଯେଉଁ ପାକିସ୍ତାନୀ ବୈଧ ଅନୁମୋଦନରେ ଅଟାରୀ ୱାଘା ବର୍ଡର ଦେଇ ଆସିଛନ୍ତି, ସେମାନେ ମେ 1 ପୂର୍ବରୁ ଫେରନ୍ତୁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ତେବେ 1960ରେ ପାକିସ୍ତାନ ସହିତ ହୋଇଥିବା ସିନ୍ଧୁ ନଦୀ ଚୁକ୍ତି ମଧ୍ୟ ଭାରତ ବାତିଲ କରିଛି। ଅନ୍ୟପକ୍ଷରେ ଦୂତାବାସ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ କରିଛି ଭାରତ। ଦୂତାବାସ କର୍ମଚାରୀଙ୍କ ସଂଖ୍ୟା 55ରୁ 30କୁ ହ୍ରାସ ନିଷ୍ପତ୍ତି ନିଆଯାଇଛି। ସେହିପରି କୌଣସି ପାକିସ୍ତାନୀ ନାଗରିକଙ୍କୁ ଭାରତୀୟ ଭିସା ମିଳିବନି। ଇଏ ଯାହା ରହିଛି ବଡ଼ ଖବର।